ରୁଷିଆରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମେରିକା ଭାରତ ଉପରେ ଟାରିଫ ଲଗାଇବା ପରେ ଅଜିତ ଡୋଭାଲଙ୍କର ମସ୍କୋ ଗସ୍ତ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ଆମେରିକାର ନିଷ୍ପତ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା କରିପାରନ୍ତି ଡୋଭାଲ। ଏଥିସହିତ ରଷିଆ ସହ ହୋଇପାରେ ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା, ବିଶେଷ କରିକି S-400 missile system, Su-57 fighter ଜେଟ୍କୁ ନେଇ କିଛି ଡିଫେନ୍ସ ଇଣ୍ଡଷ୍ଟ୍ରି ସହ କଥାବାର୍ତ୍ତା କରିପାରନ୍ତି ଏନ୍ଏସ୍ଏ। ଭାରତ ରଷିଆଠାରୁ ଲଗାତାର ଭାବରେ ତେଲ କିଣୁଥିବାରୁ ଏହାକୁ ନେଇ ଖପ୍ପା ଅଛି ଆମେରିକା। ଏଣୁ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କ ରଷିଆ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ତା ସହିତ ପ୍ରତିରକ୍ଷା କମ୍ପାନୀ ସହିତ ମଧ୍ୟ ଆଲୋଚନା ହୋଇପାରେ। S-400 missile system, Su-57 fighter jet କିଣା ପ୍ରସଙ୍ଗରେ କିଛି ପ୍ରତିରକ୍ଷା କମ୍ପାନୀ ସହିତ ଡୋଭାଲ ଆଲୋଚନା କରିପାରନ୍ତି ଏବଂ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ନିଷ୍ପତ୍ତି, ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ଡୋଭାଲ ଆଲୋଚନା କରିପାରନ୍ତି। ଏଥିସହିତ ରଷିଆ ସହିତ ହୋଇପାରେ ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା। ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ, କାହିଁକିନା କିଛି ଡିଫେନ୍ସ ଇଣ୍ଡଷ୍ଟ୍ରି ସହ କଥାବାର୍ତ୍ତା କରିପାରନ୍ତି ଡୋଭାଲ। ଭାରତ ରଷିଆଠାରୁ ଲଗାତାର ଭାବେ ତେଲ କିଣୁଥିବାରୁ ଏହାକୁ ନେଇକି ଆମେରିକା ଡୋନାଲ୍ଡ ଟ୍ରମ୍ପ ଏକଦମ ଖପ୍ପା ହୋଇଛନ୍ତି ଏବଂ ଯେଉଁଥିପାଇଁ ଆମେ ଦେଖୁଛୁ ଭାରତ ଆମେରିକା ଭିତରେ ସମ୍ପର୍କରେ ଟିକେ ତିକ୍ତତା ଆସିଛି। ଏବଂ ଅନ୍ୟପଟେ ରଷିଆ ଯେତେବେଳେ ରୁଷ ଉପରେ ରାଗ ଏବଂ ଭାରତକୁ ନାଲି ଆଖି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଭାରତ ଉପରେ ଆମେରିକା ଚାପ ଦେଉଛି ଏବଂ ଯାହାର ଜବାବ ମଧ୍ୟ ରଷିଆ ଦେଇଛି। 24 ଘଣ୍ଟା ଭିତରେ ଭାରତ ଉପରେ ଅତିରିକ୍ତ ଟାରିଫ ଲଗାଇପାରେ ଆମେରିକା, ଯାହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ରଷିଆ ଗସ୍ତରେ ଡୋଭାଲ ଯେତେବେଳେ ଯାଇଛନ୍ତି, ଆଲୋଚନା କରିପାରନ୍ତି। ମୋ ସହଯୋଗୀ ଅମରେଶ ରାଉତ ଅଛନ୍ତି ଫୋନ୍ ଲାଇନରେ। ଅମରେଶ, ଯେତେବେଳେ ଡୋଭାଲଙ୍କ ରଷିଆ ଗସ୍ତ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେରିକା ଭାରତ ଉପରେ ଟାରିଫ ଲଗାଉଛି, ଆହୁରି ଅଧିକ ଟାରିଫ ଲଗାଇବ ବୋଲି ନାଲି ଆଖି ଦେଖାଉଛି, ଧମକ ଦେଖାଉଛି। ୟାରି ଭିତରେ ଡୋଭାଲଙ୍କ ରଷିଆ ଗସ୍ତ ଇଏ ଅନେକ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଭାବରେ ଆମେରିକା ଏବେ ରୁଷିଆ ଠାରୁ ଭାରତ ଲଗାତାର ଭାବେ ତେଲ କିଣିବାକୁ ନେଇ ଖପା ରହିଛି ଏବଂ ଭାରତ ଉପରେ ଟାରିଫ ଲଗାଉଛି, ଠିକ ଏହି ସମୟରେ ମସ୍କୋ ଗସ୍ତ କରିଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବର୍ତ୍ତମାନ ଅଜିତ ଡୋଭାଲଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର ରହୁଛି, କାରଣ ଅଜିତ ଡୋଭାଲ ଏହି ଗସ୍ତ ସମୟରେ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, କେଉଁ ନେତାଙ୍କୁ ଭେଟିବେ ବା କାହା ସହ କଥା ହେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ମିଳିଥିବା ସୂଚନା ଅନୁଯାୟୀ ସ୍ୱାଗତିକା, କହିବା ପାଇଁ ଚାହିଁବି ଯେ ଯୋଉ ତେଲ କିଣା ବିକା ରହିଛି, ତେଲ କିଣା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ଅଜିତ ଡୋଭାଲ। ଏଥିସହ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଚୁକ୍ତି ହୋଇପାରେ ବା ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଆଲୋଚନା ହୋଇପାରେ। ବିଶେଷ କରି ମସ୍କୋରେ ଯୋଉ ବଡ ବଡ ଡିଫେନ୍ସ ଇଣ୍ଡଷ୍ଟ୍ରି ରହିଛି, ସେ କମ୍ପାନୀର ସିଇଓ ବା କମ୍ପାନୀର ମୁଖ୍ୟଙ୍କ ସହ ଆଲୋଚନା କରିପାରନ୍ତି ଅଜିତ ଡୋଭାଲ। S-400 missile system ସହ କିଛି ଫାଇଟର ଜେଟ୍ କିଣା ବିକା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ସବୁଠୁ ବଡ କଥା ହଉଛି, ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ଭାରତ ଉପରେ ଟାରିଫ ଲଗାଇଛି ଏବଂ ରୁଷିଆକୁ ପ୍ରସଙ୍ଗରେ ବା ରୁଷିଆ ଠାରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ୱାଶିଂଟନ ଖପା ଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଠିକ ଏହି ସମୟରେ ଅଜିତ ଡୋଭାଲଙ୍କ ମସ୍କୋ ଗସ୍ତ ଅନେକ କିଛି ବହନ କରୁଛି ଏବଂ ଭାରତ ଆଉ ରୁଷିଆ ମଧ୍ୟରେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କକୁ ମଧ୍ୟ ଆହୁରି ସୁଦୃଢ କରିବ ଅଜିତ ଡୋଭାଲଙ୍କ ଏହି ଗସ୍ତ।
ନିଶ୍ଚିତ ଭାବରେ ରଷିଆ ସହିତ ଅନ୍ୟ ରାଷ୍ଟ୍ର ବାଣିଜ୍ୟ ନ କରନ୍ତୁ ବୋଲି ଆମେରିକା ଚାହୁଁଛି, ଭାରତ ଉପରେ ଚାପ ପକାଉଛି, ଯାହାକୁ ପ୍ରବଳ ବିରୋଧ କରୁଛି କ୍ରେମଲିନ୍। ୟାର ଭିତରେ ଡୋଭାଲଙ୍କ ରଷିଆ ଗସ୍ତ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଅମରେଶ। ଗାଲୁଆ ଟ୍ରମ୍ପ ସବୁ ଜାଣି ଅଜଣା। ଆମେରିକା ରାଷ୍ଟ୍ରପତି ହୋଇଛନ୍ତି, କିନ୍ତୁ ସତେ ଯେମିତି କିଛି ଜାଣିନାହାନ୍ତି। ବଡ଼ ବଡ଼ କଥା କହିଥିଲେ, କିନ୍ତୁ ପ୍ରଶ୍ନର ଉତ୍ତର ଦେଲା ବେଳକୁ ହଡ଼ବଡ଼େଇ ଗଲେ ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ତେଲ କିଣିଥିବାରୁ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ଖୋଲା ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭାରତ ଯେତେବେଳେ ଆମେରିକାର ପୋଲ ଖୋଲିଲା, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡ କାମ କରୁନି। ଭାରତ କହିଥିଲା ରଷିଆଠୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି, କିନ୍ତୁ ଆମେରିକା ୟୁରୋପୀୟ ସଂଘ ନିଜେ ରଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଅଛନ୍ତି। ଆମେରିକା ରଷିଆଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ତା ସହିତ ପାଲାଡିୟମ, ସାର, ରାସାୟନିକ ପଦାର୍ଥ ଏସବୁ ମଗାଉଛି। ଆଉ ହ୍ୱାଇଟ୍ ହାଉସରେ ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ଆମେରିକା ରଷିଆଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ସାର, ରାସାୟନିକ ପଦାର୍ଥ ଆମଦାନୀ କରୁଛି କି, କିନ୍ତୁ ପ୍ରଶ୍ନ ଶୁଣିବା ପରେ ଏକଦମ ହଡ଼ବଡ଼େଇ ଗଲେ ଡୋନାଲ୍ଡ ଟ୍ରମ୍ପ। କହିଲେ ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ଚେକ୍ କରିବି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ଏଠି ସାମ୍ନାକୁ ଆସୁଛି। ଗୋଟେ ପଟେ ଭାରତକୁ ନାଲି ଆଖି ଦେଖାଉଛନ୍ତି ଏବଂ ରୁଷ ଠାରୁ ତୈଳ ଆମଦାନୀ ବନ୍ଦ କରିବାକୁ ଭାରତ ଉପରେ ଚାପ ପକାଉଛନ୍ତି, ଅନ୍ୟପଟେ ଆମେରିକାର ଦୋମୁହାଁ ନୀତି, ଟ୍ରମ୍ପଙ୍କର ଦୋମୁହାଁ ନୀତି ସାମ୍ନାକୁ ଆସିଛି।
India says that the U.S. imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please. I don't know anything about it. I'd have to check, but we'll get back to you on that. Yeah, please.
ତ ଆପଣ ଶୁଣିଲେ ତ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା, ଜାଣିକି ସବୁ ଅଜଣା। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ଲକ୍ଷ୍ମୀ, ଆମେରିକାର ଇଏ ଅନେକ ରୂପ, ଗୋଟେ କଥା କରନ୍ତି ଆଉ ଗୋଟେ କୁହନ୍ତି, ନିଜେ ବେପାର କରିବେ କିନ୍ତୁ ଅନ୍ୟ କେହି କଲେ ରାଗିବେ। ଇଏ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି ବୋଲି କୁହାଯାଇ ପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯାହା ଟ୍ରମ୍ପଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ସାମ୍ବାଦିକଙ୍କ ପ୍ରଶ୍ନର ଯୋଉ ପ୍ରତିକ୍ରିୟା ରହିଥିଲା, ଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ ଟ୍ରମ୍ପ ଯାହା କୁହନ୍ତି, ଯାହା କରନ୍ତି, ସବୁ କହିବା ଆଉ କରିବା ଭିତରେ ତଫାତ ବା ସାମଞ୍ଜସ୍ୟ ବହୁତ ଥାଏ। ଯାହା ଆମେ ଦେଖାଉଥିଲୁ, ଯୋଉ ଟ୍ରମ୍ପଙ୍କର ଯୋଉ ବାଇଟ୍ ଦେଖାଉଥିଲେ, ସେଥିରେ ସେ ଏକଥା କହିଛନ୍ତି ରୁଷିଆ ଠାରୁ ୟୁରାନିୟମ ଏବଂ ସାର ଆମେରିକା ଆମଦାନୀ କରୁଛି କି ଯୋଉ ପ୍ରଶ୍ନ ଆସିଲା, ସେତେବେଳେ ସେ କିଭଳି ଭାବରେ ଅତି ଧ୍ୟାନର ସହିତ ଶୁଣୁଛନ୍ତି, ପ୍ରଶ୍ନକୁ ଶୁଣୁଛନ୍ତି। ତାପରେ ସେ କହୁଛନ୍ତି ସେ ମୁଁ ଚେକ୍ କରିବି, ମୁଁ ଜାଣି ନାହିଁ। ଅର୍ଥ ଏ ଗାଲୁଆମି ଛଡା ଆଉ କିଛି ନୁହେଁ ସ୍ୱାଗତିକା। ମାନେ ସବୁ ଜାଣିବା, ଯୋଉ କହନ୍ତିନି ଅଜଣା ଚାଉଳ ଭାତ ଖାଇବା କଥା, ସେଇଭଳି ଭାବରେ ବର୍ତ୍ତମାନ ଟ୍ରମ୍ପଙ୍କର ହାବଭାବରୁ ସେମିତି ହେଇକି ଜଣା ପଡୁଛି। ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ଥର ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି, ତାହାପରେ ସେ କଣ କରୁଛନ୍ତି, କଣ ଭାବୁଛନ୍ତି, ତାହା ମଧ୍ୟ କାହାକୁ ମଧ୍ୟ ଜଣା ନାହିଁ। କେତେବେଳେ ଦେଖନ୍ତୁ ଯେ କେତେବେଳେ ଟାରିଫ ବଢେଇବା, ପୁଣି ଟାରିଫକୁ କମେଇବା, ପୁଣି ନାହିଁ 7 ଦିନ ରିହାତି ଦବା, ପୁଣି ବାରମ୍ବାର ବୟାନ ପରିବର୍ତ୍ତନ କରିବା। ଏବଂ ତାଙ୍କର ଗୋଟିଏ ଇରାଦା ହଉଛି, ଗୋଟିଏ ଲକ୍ଷ୍ୟ ହଉଛି ଯେ ଆମେ କେମିତି ଅଧିକ ବେପାର କରିବୁ, ଆମ ଦେଶକୁ ଆହୁରି ଆର୍ଥିକରେ ଆଗକୁ ବଢେଇବୁ, ବାକି ଅନ୍ୟ ବିଶ୍ୱର ଅନ୍ୟ ଦେଶ ଗୁଡିକ କଣ କରୁଛନ୍ତି କଣ ନାହିଁ ଆମର କିଛି ଯାଏ ଆସେ ନାହିଁ। ଏଭଳି କିଛି କଥା ସାମ୍ନାକୁ ଆସୁଛି। ଯେତେବେଳେ ବିଗତ ଦିନ ଅଗଷ୍ଟ 1 ତାରିଖରୁ ଯୋଉ 25% ଟାରିଫ ଲଗେଇବା ଭାରତ ଉପରେ ନେଇ ଏହା ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ କୁହାଯାଉଛି ଯେ ଭାରତ ରୁଷିଆଠାରୁ ତେଲ ନ କିଣୁ ବୋଲି ଆମେରିକା ଚାହୁଁଛି, ଅର୍ଥ ରୁଷିଆ ସହିତ ବ୍ୟବସାୟ ନ କରୁ ବୋଲି ଚାହୁଁଛି। ଏହାର କାରଣ ମଧ୍ୟ ସେ ଦର୍ଶାଇଥିଲେ ଯେ ୟୁକ୍ରେନର କଥା ଭାରତ ଭୁଲି ଯାଉଛି। ଅର୍ଥ ୟୁକ୍ରେନ ମାନେ ରୁଷିଆ ୟୁକ୍ରେନ ସହ ଯୁଦ୍ଧ କରୁଛି ଏବଂ ଯେତେବେଳେ ଭାରତ ରୁଷିଆଠାରୁ ତେଲ କିଣୁଛି, ସେଇ ଯୁଦ୍ଧରେ ରୁଷିଆ ପଇସା ଲଗାଉଛି, ଏହା କହିବା ଅର୍ଥ। କିନ୍ତୁ ଏକଥା ଭୁଲି ଯାଉଛନ୍ତି ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି, ଯେ ସେ ମଧ୍ୟ ରୁଷିଆ ଠାରୁ ଅନେକ କିଛି
ଲକ୍ଷ୍ମୀ, ନିଜେ ବେପାର କରୁଛନ୍ତି ଟ୍ରମ୍ପ, ଅନ୍ୟ କେହି କଲେ ଆମେରିକା ସହିପାରୁନି କି? ଅର୍ଥାତ୍ ଆମେରିକା ଦେଖେଇ ହେଉଛି କି ରଷିଆ ସହିତ ସମ୍ପର୍କ ରଖେନି, କିନ୍ତୁ ଭିତରେ ଭିତରେ ବଢିଆ ବିଜନେସ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଏ ତାଙ୍କର ଦୋମୁହାଁ ନୀତି ସାରା ବିଶ୍ୱ ଆଜି ଦେଖୁଛି। କଥା ହଉଛି କି ଆମେରିକା ଯଦି ରଷିଆ ସହିତ ବାଣିଜ୍ୟ କରୁଛି ତାହେଲେ ଭାରତ କଲେ ଅସୁବିଧା କଣ? ତାକୁ ନେଇକି ସମସ୍ତଙ୍କ ଭିତରେ କ୍ୱେଶ୍ଚିନ୍ ଉଠୁଛି।
ନିଶ୍ଚିତ ଭାବରେ ଯୋଉ କଥା ଆମେ କହୁଥିଲେ ଯେ ଯଦି 2 ମାସ 3 ମାସ ପୂର୍ବକୁ ଆମେ ଫେରିଯିବା, ଗୋଟେ ରିପୋର୍ଟ ଦର୍ଶାଯାଇଛି ଯେ ଭାରତ ରୁଷିଆ ଠାରୁ ତେଲ କିଣିଛି ସତ, 50%ରୁ ଅଧିକ ତେଲ କିଣିଛି ସତ, କିନ୍ତୁ ୟୁରୋପିଆନ ଦେଶ ଗୁଡିକ ମଧ୍ୟ ରୁଷିଆ ଠାରୁ ତେଲ କିଣିଛନ୍ତି। ଅର୍ଥ ଅଳ୍ପ ହଉ ପଛେ ସେମାନେ ମଧ୍ୟ ତେଲ କିଣିଛନ୍ତି ରଷିଆ ଠାରୁ। ସେତେବେଳେ କୁଆଡେ ଗଲା ଆମେରିକା ରାଷ୍ଟ୍ରପତିଙ୍କର କଥା? ଏବଂ ଆଉ ଗୋଟେ କଥା ହଉଛି, ଯୋଉ କଥା ଚର୍ଚ୍ଚା ଆଲୋଚନା ହଉଛି ଯେ ଭାରତରେ ରୁଷିଆ ତେଲ ଜଳିବ କି ନାହିଁ ସେଟା ସେଇଥିରେ ଗୁରୁତ୍ୱ ନ ଦେଇ ଆମେରିକା ରାଷ୍ଟ୍ରପତିଙ୍କ ହୃଦୟ କାହିଁକି ଜଳୁଛି, ଏଇ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି।
ତ ବଡ ପ୍ରଶ୍ନ ଉଠୁଛି ଏଠି ଟ୍ରମ୍ପଙ୍କର ଦେଖିବା କି ଦୋମୁହାଁ ନୀତି ସାମ୍ନାକୁ ଆସିଛି ବୋଲି କୁହାଯିବ। ଧନ୍ୟବାଦ ଲକ୍ଷ୍ମୀ।